ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କାଳାଂଶରେ ତୃତୀୟ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ବୁଝିହେଲା? ଆମେ ଜଣା ଜଣା ବହିର ସପ୍ତମ ଅଧ୍ୟାୟର ବିଷୟ ଆମେ ପଢ଼ୁଛେ ଜୀବ ନିର୍ଜୀବ ବିଷୟରେ। ତାର ପୂର୍ବ କାଳାଂଶରେ ପଢ଼ିଥିଲେ। ଆଜି ସେଇ ଜୀବ ନିର୍ଜୀବ ବିଷୟର ଗୋଟିଏ ପରୀକ୍ଷା କରିବା। ବୁଝିହେଲା? ପରୀକ୍ଷାରେ କ'ଣ କରିବା ନା, ମୋ ହାତରେ ଦେଖ କ'ଣ ଅଛି, ଦେଖିପାରୁଛ? କ'ଣ ଅଛି? ଦୁଇଟି ଚାରା ଗଛ ଅଛି। କେତେଟା ଚାରା ଗଛ ଅଛି? ଦୁଇଟି ଚାରା ଗଛ ଅଛି। ବୁଝିହେଲା? ଏଇ ଚାରା ଗଛ ଦୁଇଟିକି ଗୋଟାକୁ ମୁଁ ଗୋଟେ ଖାଲି ଡବା ଭିତରେ ରଖୁଛି। ଦେଖ, ମୁଁ ଗୋଟିଏ ଏଇ ଚାରା ଗଛକୁ ଗୋଟିଏ ଖାଲି ଡବା ଭିତରେ ରଖିଲି, ଦେଖିପାରିଲ? ଆଉ ଗୋଟିଏ ଚାରା ଗଛକୁ, ଆଉ ଗୋଟେ ଚାରା ମାଟି ଦେଖିପାରୁଛ? ଏଇ ଚାରା ଗଛଟିକୁ ମାଟି ଭିତରେ ମୁଁ ପୋତିଦେଲି। ବୁଝିହେଲା? ମାଟି ଭିତରେ ପୋତି ମୁଁ ତାକୁ କ'ଣ କଲି ନା, ସେଥିରେ ମୁଁ ପାଣି ମଧ୍ୟ ଦେଲି। ବୁଝିହେଲା? ପ୍ରତିଦିନ ପାଣି ଦେଲି। ଆଉ ଯେଉଁ ଗଛଟିରେ ଖାଲି ଡବାରେ ରଖିଲି, ସେ ଗଛଟିକୁ ପାଣି ମଧ୍ୟ ଦେଲି ନାହିଁ। ମାଟି ନାହିଁ, ପାଣି ନାହିଁ, କିଛି ନାହିଁ। ବୁଝିହେଲା? ତାହେଲେ ପରୀକ୍ଷାରୁ ଆମେ କ'ଣ ଜାଣିଲେ ନା, ଆମେ 10-12 ଦିନ ପରେ ଦେଖିବା ଯେ ଯେଉଁ ଗଛଟି ଖାଲି ଡବାରେ ଅଛି ସେ ଗଛଟି ମରିଯାଇଛି, ଆଉ ଯେଉଁ ଗଛଟିକୁ ମାଟି ଥିବା ଡବାରେ ଆମେ ପୋତିଥିଲେ ଆଉ ପାଣି ଦେଇଥିଲେ ସେ ଗଛଟି ବଞ୍ଚିଛି ଓ ବୃଦ୍ଧି ଘଟିଛି। ବୁଝିହେଲା? କାରଣ ସେ ମାଟିରୁ ଜଳ ଓ ଖାଦ୍ୟ ସଂଗ୍ରହ କରି ବଞ୍ଚିଲା। ଖାଲି ଡବାରେ ଗଛଟି ମରିଯାଇଛି, କାରଣ ତାହା ଖାଦ୍ୟ ପାଇଲା ନାହିଁ। ସେଭଳି ଆମେ ବହିରେ ଆଉ କିଛି ଚିତ୍ର ଦେଖିବା। ଦେଖିଲ, ଏଠି ଗୋଟେ ଅଣ୍ଡା ଫାଟିକି ଚିଆଁ ହେଇଛି, ଗୋଟେ ଛୋଟିଆ କୁକୁଡ଼ା ହେଇଛି, ତାପରେ ଗୋଟେ ବଡ଼ କୁକୁଡ଼ା ହେଇଛି। ଧୀରେ ଧୀରେ କ'ଣ ହେଉଛି ନା, ତାର ବଂଶ ବୃଦ୍ଧି ହେଉଛି। ସେଭଳି ଗୋଟେ ଛୋଟ ନବଜାତ ଶିଶୁ, ତାପରେ ଗୋଟେ ଛୋଟ ଝିଅ, ତାପରେ ଜଣେ ସ୍ତ୍ରୀ ଲୋକ। ବୁଝିହେଲା? ସେଭଳି ଆମେ ଏବେ ଆମ୍ବ ଦେଖିପାରୁଛେ। ଏଇ ଆମ୍ବ ଭିତରେ କ'ଣ ଅଛି? ଆମ୍ବ ପାଚିଛି, ଖାଇସାରିଲା ପାଚିଲା ଆମ୍ବ ଖାଇଲେ ତା ଭିତରେ ଗୋଟେ ଟାକୁଆ ଅଛି। ସେଭଳି ଆମେ ଗୋଟିଏ ମଞ୍ଜି, ସେ ଟାକୁଆ ବା ମଞ୍ଜିଟିଏ ଲଗେଇଲେ ଗୋଟେ ବୀଜ ହେଉଛି, ସେଥିରୁ ଦୁଇ ପତ୍ର ବାହାରୁଛି, ତାପରେ ବଡ଼ ଗଛ ହେଉଛି। ବୁଝିହେଲା? କ'ଣ ହେଉଛି ନା ବଡ଼ ଗଛ ହେଉଛି। ଆମେ ଉପର ଚିତ୍ରରୁ କ'ଣ ଜାଣିଲେ? କ'ଣ ଜାଣିଲେ ନା, ପଶୁ ପକ୍ଷୀ ଗଛ ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି। ଆମେ ଏଇ ଚିତ୍ରରୁ କ'ଣ ଜାଣିଲେ? ଏମାନେ ସବୁ ଛୋଟରୁ ବଡ଼ ହୁଅନ୍ତି। ବୁଝିହେଲା ନା ବୁଝିହେଲାନି? ପଶୁ ପକ୍ଷୀ ଗଛ ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି। ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ? କେଉଁମାନଙ୍କୁ ଦେଖିଛ ନା, ପାରା ଛୁଆ, କୁକୁଡ଼ା ଚିଆଁ, କୁକୁର ଛୁଆ, ବିଲେଇ ଛୁଆ, ବାଛୁରୀ, ଗଛ, ଛୋଟ ଶିଶୁ, ଏମାନେ ଛୋଟରୁ ବଡ଼ ହୋଇଥିବାର ଆମେ ଦେଖିଛେ। ବୁଝିହେଲା ନା ବୁଝିହେଲାନି? ଠିକ୍ ଅଛି। ତାପରେ ଆମେ କ'ଣ ଜାଣିଛେ ନା, ବଂଶ, ନିଜର ବଂଶ କେଉଁମାନେ ବଢ଼ାଇଥାନ୍ତି? କୁକୁର, କୁକୁଡ଼ା, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼ାଇଥାନ୍ତି, ଅର୍ଥାତ୍ ନିଜର ବଂଶ ବୃଦ୍ଧି କରିଥାନ୍ତି। ବୁଝିହେଲା? ଆଜି ଆମେ ଏହି ବଂଶ ବୃଦ୍ଧି ଆଗେ ପଢ଼ିଲେ। ବୁଝିପାରିଲ? ସମସ୍ତଙ୍କୁ ପ୍ରଣାମ।